ଭୟ ବଢ଼ାଇଲା ବୈତରଣୀର ଜଳସ୍ତର। ଯାଜପୁର ଜିଲ୍ଲାକୁ ଭୟ ବଢ଼ାଇଛି ବୈତରଣୀ ନଦୀର ଜଳସ୍ତର। ଏବର୍ଷର ପ୍ରଥମ ବନ୍ୟାଜଳ ବୈତରଣୀ ଓ ବ୍ରାହ୍ମଣୀ ସମେତ ଏହାର ଶାଖାନଦୀ ସବୁ ବିଭିନ୍ନ ସ୍ଥାନରେ ବିପଦ ସଙ୍କେତ ଟପିଥିବାବେଳେ ଗାଁ ଭୂଇଁ, ମଠ ମନ୍ଦିର, ଶିକ୍ଷାନୁଷ୍ଠାନ ଏବେ ଉବୁଟୁବୁ ଅବସ୍ଥାରେ। ଆଜି ବୈତରଣୀ ଜଳସ୍ତର ଖସିଥିଲେ ବି ରାଇଜିଂ ଟ୍ରେଣ୍ଡରେ ଥିବା ବ୍ରାହ୍ମଣୀ କିନ୍ତୁ ବିପଦ ବଢ଼ାଇଛି। ସମ୍ଭାବ୍ୟ ସ୍ଥିତିକୁ ଦେଖି ରେସ୍କ୍ୟୁ ଟିମକୁ ସଜାଗ ରଖାଯାଇଛି। ବୈତରଣୀ ନଦୀର ବନ୍ୟା ପାଣିରେ କୋରେଇ ବ୍ଲକର 10ରୁ ଅଧିକ ଗ୍ରାମ, 20,000ରୁ ଉର୍ଦ୍ଧ୍ବ ପରିବାର ବିଭିନ୍ନ ପାଣି ଘେରରେ ଥିବା ବନ୍ୟା ଅଞ୍ଚଳ ଗ୍ରସ୍ତ କରିଥିବା କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଦିଆଯାଉନି। ଗମ୍ହାରିଆ କୁହନ୍ତୁ, ବାଲିଆପାଳ କୁହନ୍ତୁ, ମଥୁରାପୁର କୁହନ୍ତୁ, ସୋଲପଟା କୁହନ୍ତୁ, ଜଳନ୍ଦା କୁହନ୍ତୁ, ଏ ଗାଁରେ ଲୋକ ବନ୍ୟା ଘେରରେ ଅଛନ୍ତି। ମାନ୍ୟବର ବିଧାୟକ ବନ୍ଧ ଉପରେ ଆଉଛନ୍ତି ପୋଲିସ ଧରିକି। କିରେ, ପୋଲିସ କ'ଣ କରିବ? ପୋଲିସ ଆରଆଇ ଧରିକି ଯାଉଛନ୍ତି, ସେ ଯାଇପାରିବେନି। କ'ଣ ରିଲିଫ ଦମ ଆଇଛୁ ଖୋଜିବା ପାଇଁ? କ'ଣ ଦେବେ? କି ରିଲିଫ ଦେବେ ଆପଣ? ଚୁଡ଼ା ଗୁଡ଼ ଟିକେ ଦେବେ, ଆଉ କି ରିଲିଫ ଦେବେ? ଯାହା ଘର ଭାଙ୍ଗି ତ ଘର ଦେଇପାରିବେ? ଦେଇପାରିବେ ନାହିଁ। ଆରଆଇ କୁଆଡ଼େ ଗଲେ? ଆର ଆକଳନ କରାଯାଉ। ଯାହାର ଘର ଭାଙ୍ଗିଛି ତୁରନ୍ତ କ୍ଷତିପୂରଣ ଦଉ। ବିଜୁ ପକ୍କା ଯୋଜନାରେ, ପ୍ରଧାନମନ୍ତ୍ରୀ ଗ୍ରାମ ଯୋଜନାରେ ତାକୁ ଦିଆଯାଉ। ଏବଂ ଇଏ ଯୋଉ ପ୍ରହସନ ଚାଲିଛି, ଇଚ୍ଛା ଶକ୍ତିର ଅଭାବ। ଜିଲ୍ଲାପାଳ ହେଉଛନ୍ତି ଯାଜପୁର ଜିଲ୍ଲାପାଳ ନୁହେଁ, ସିଏ ଏକ ରଜା ଭଳିଆ କାମ କରୁଛନ୍ତି। ଏ ଆଡ଼ିବନ୍ଧ ଆମର ଜୀବନ ରେଖା। ଯଦି ଆଡ଼ିବନ୍ଧ ନ ହୁଏ, ଦୁର୍ବାର ଆନ୍ଦୋଳନ ହେବ ଆଗାମୀ ନିର୍ବାଚନ ପୂର୍ବରୁ। ଆମେ ଚାହୁଁଛୁ ଆଡ଼ିବନ୍ଧ ହେଉଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ସୁରକ୍ଷା ଦେବାର ଏକମାତ୍ର ଧାରା, ନହେଲେ ଆମେ ଆନ୍ଦୋଳନ କରିବା ଆଗାମୀ ଦିନରେ।
ବୈତରଣୀ ବନ୍ୟାରୁ ସାଧାରଣ ଲୋକମାନଙ୍କ ଧନଜୀବନ ରକ୍ଷା କରିବା ପାଇଁ ଆଗାମୀ ଦିନରେ ଯାଜପୁର ଜିଲ୍ଲାପାଳ ବୈତରଣୀ ରୋଡ଼ଠାରୁ ମୂଳାପାଳ ପର୍ଯ୍ୟନ୍ତ ପ୍ରୋଟେକ୍ସନ ବନ୍ଧ ନିର୍ମାଣ କରି ବନ୍ୟାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଧନଜୀବନ ରକ୍ଷା କରିବାକୁ ଦାବି କରିଛନ୍ତି। ଯାଜପୁରରୁ ଇପିଏରୁ ବିରଞ୍ଚି ନାରାୟଣ ପତ୍ରୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।